इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ ବଳବନ୍ତ ଧାଏ ବଳବନ୍ତ ଶିଳା ପ୍ରକାଶ ପରା।
ଏ ପିଲେ, ପିଲାମାନେ ଗୋ, ଇଟା ସେ ପପଙ୍ଗିଆ ଗାହା। ଓ ଭଲ ଭଲ ଭଲ।
ଆରେ ନୁହଇ କ୍ଷତ୍ରିୟ। ଅଷ୍ଟକନ୍ୟା ଜନ୍ମ ହେଇକିରି ମରିଥିଲେ ଗାଁ କରି, କାର ଅଭିଶାପ ଥିଲା। ଗାଲୁ ଏ ପିଚକାଲୁ ଗାଲୁ ନବମ ଗନ୍ଧର୍ବରେ ବିସ୍ଫୋରକ ହେଇକି ପଳେଇଗଲା। ଆରେ ମୂର୍ଖ ଗାୟକ, ବିସ୍ଫୋରକ ନା ଥିଲା, ସେ ସନ୍ନ୍ୟାସୀ ହେଇକି ଯାଇଥିଲା, ଯାହାକେ ଦୀକ୍ଷା ଦେଇଥିଲେ ଈଶ୍ୱର ପୁରୀ। 1407 ଶକେ ଶେଷ ମାଘ ମାସେ କି 1406 ଶକେ ତୋତେ କେନ୍ ଗୁରୁ ଶିଖେଇ ଯିବ? କୁଟକୁଟେ ହଉଛେ ଫେର କଣ ହେଇଗଲା କି? ଶୁଣୁତା ଗୀତ ଏ ବିଲେ। ଆରେ ସଜନୀ ରେ ମନ ଦେଇ ଶୁଣୁଥା ରେ, ସଜନୀ ରେ ମନ ଦେଇ ଶୁଣୁଥା।
ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ।
ଏ ସଜନୀ ସେ କାହିଁ ଗଲା? ଗଞ୍ଜେ ମଗରି ପଳାଲା କାଇଁ ବାବୁ?
ହେ ପଡ଼ି ପଡ଼ି।
ବାହା ଦେଇଛେ। ଇ ବାହା କେ ସିନା କହେତା। ସେ ମତେ କହୁଛେ ତୁଇ ଏନ୍ତା ଗାଇଲୁ କି ସେନ୍ତା ଗାଇଲୁ। ଅବଶ୍ୟ ହେଟା ଭୁଲ ନାନ। ଯାହା ଘର ମୁନୁ ଦୁର୍ବଳ ବିନି ମେହେଦି ମିଟିଂ କେ ଆସି ହେନ୍ତା ହେ ମିଟିଂ କେ ଆଉଛି।
ହେ ପଡ଼ିରେ କେନ୍ତା ଛିଡ଼ା ଛିଡ଼ା ଲାବ।
ହଁ, ଏ ସଜନୀ ରେ ମନ ଦେଇ ଶୁଣୁଥା। କେନ୍ତା ଅଛି ଏ ବିଲେ? ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ଏ ସଜନୀ ରେ ମନ ଦେଇ ନହଇ ଯେଜରେ ନୁହଇ ଶେଷରେ ଚଟୁ ପରିତାର ଗୁଣ, ଚଟୁ କି ଜାଣିବ ତିଅଣ ସ୍ୱାଦ ଘୁରି ଘୁରି ଅକାରଣ। ଶୈଳ ବୋଲିକେ ପର୍ବତକୁ କହି ସବୁ ପର୍ବତ କି ମାଣିକ୍ୟ ଥାଇ, ସବୁ ହସ୍ତି ଯେ ନୁହେଁ ସକତା, ଐରାବତ କୂଳେ ଥାଏ ମୁକୁତା। ସବୁ ବନରେ କି ଥାଏ ଚନ୍ଦନ, ସବୁ କୂଳରେ କି ଥାଏ ନନ୍ଦନ। ମତେ ବୋଲଛେ ତୁଇ କୁକୁର ଲାଗି ଲେଞ୍ଜ ହଲେ ହଲେ ଯାଏସୁ। ହଁ, ମୁଇଁ କୁକୁର ବୋଲେ ମୋ ସାଙ୍ଗେ କୀର୍ତ୍ତନ କରୁଛି, ତୁଇ କାଣା ତୁଇ ବି ହଉଛୁ କୁକୁର। ହେଲେ ମୁଇଁ ଏରା କୁକୁର ହେତୁ ମାଇ କୁକୁର। ମତେ ବୋଲଛେ କୁକୁର ଲେଞ୍ଜ ହଲେ ହଲେ ଯାଏସୁ, ମୂର୍ଖ ଗାୟକ। ଆହା, ଅନ୍ତରା କା ବୋଲୁଛେ ରେ? ଲବ କୁଶ ଯାରା ଭାଇ ରେ ମାନି ମାମୁ ଭଣଜା ହୋଇ, ମାନି ମାମୁ ଭଣଜା ହୋଇ। ବତେଇଦେଲି ତତେ ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ସବନ୍ନତ ତ୍ରିହସ୍ର ବୁଧ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ।
ପଡ଼ି ଗାଉଛି ଯେ ସେ କାହାର ପଡ଼ି ବି କାହିଁ ନାଇଁ ଜାଣିବାର।
ଚାହା ପି ଗିଲାସ ନା ଚା ବୁଝିପାରିଲୁ କି ନି? ଲବ କୁଶ ଯାର ଭାଇ ମାନ୍ୟ ମାମୁ ଭଣଜା ହୋଇ। ଆମେ ସହଜେ ଜାଣିଛୁ ଲବ କୁଶ ଦୁଇ ଭାଇ ହେଲେ ସେ ପୁରାଣ ପ୍ରମାଣ ଦଉଛେ ଯେ ଇମାନେ ହେଲେ ମାମୁ ଭଞ୍ଜା। ଆର୍ କେନ୍ତା? ଆରେ ଶୁଣ ଏହି ପୁରାଣ କଥାରେ ରାମଙ୍କର ଝିଆରୀ ସୀତାରେ, ରାମଙ୍କର ଝିଆରୀ ସୀତା। ଆମେ ସଭେ ଜାଣିଛୁ ଆଜ୍ଞା ମାନେ ରାମ ସୀତା ହେଲେ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ, କିନ୍ତୁ ପୁରାଣ ପ୍ରମାଣ ଦଉଛେ ଏମାନେ ହେଲେ କକା ଝିଆରୀ। ଶୁଣ ଏହି ପୁରାଣ କଥା, ରାମଙ୍କର ଝିଆରୀ ସୀତା। ଏ ସଜନୀ, ଆରେ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ। ଯେ ଆମର ବାବୁରେ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣ ଲେଖିଲେ। ଆମର ଭାଇ ବୁଝଉଥିଲେ କାଁ ବୋଲିକିରି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ସେ ଭାଗବତ ଲେଖା ହେଲା, ଜୀବ ମାରିବ ଭେଳା ଭେଳା, ସେଥିରେ ନ କରିବ ହେଳା। ହବ ଇଟା ବୁଝେଇ ପାରୁଛୁ କି ନି? ଇଆଡ଼େ ବୋଲିଛେ ଜୀବ ପ୍ରତି ଦୟା କର, ସେଟା ବୋଲେ ଜୀବ ଭେଳା ଭେଳା ମାର। ଏଟା ତାତ୍ପର୍ଯ୍ୟ କାଣା? ତୁଇ ନିଜେ ଗାଉଛୁ, ନିଜରଟା ନିଜେ ନାଇଁ ଜାନି। আর ଗାଉଛେ କୈକେୟୀ ରାନୀ କଥା କେ ମାନି ବନକେ ପଲାଲୁ, ରାମରେ ଜୀବନ ଆମର ବର୍ବାଦ କରିଦେଲୁ। ବୋଲେ ସତର କୌଶଲ୍ୟା ହିନ୍ଦୀ କହୁଥିଲେ ବର୍ବାଦ
ହଁ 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 ହଁ, ହେନା ବାସି ଭାତ ଖାଉଥିଲା।
ନା ଗୋ, ତୁଇ କାଁ କରୁଥିଲୁ ହେଲୁ? ଏ ବିଲେ ଆଗ ଗୋଟେ ସଜନୀ ରେ ମନ ଦେ। ଇହାଦେ ବିଷୟ କାଣା ଗଲୁ, ଶୁଣ ବିଷୟଟା କେନ୍ତା ମତେ ଆସୁଛି। ଏ ବିଲେ ହେ ଶୁଣ ସୁଜନେ ହେ ଗୌରାଙ୍ଗ ଜନ୍ମ ଚରିତ, ଶୁଣ
ସୁଜନେ ହେ ଗୌରାଙ୍ଗ ଜନ୍ମ ଚରିତ।
ଶୁଣ ସୁଜନେ ହେ,
ଗୌରାଙ୍ଗ ଜନ୍ମ ଚରିତ।
ଶୁଣ ସୁଜନେ ହେ ଗୌରାଙ୍ଗ ଜନ୍ମ ଚରିତ।
କେନ୍ତା ପାଇବେନି ହାତେ ଫେନ୍ ନୂଆ ନୂଆ ଭେରାଇଟି ବଦଲାମା। ଏ ଗୁଟେ ବାଜିଲା କି ନା ବୋଲୁ।
ଏ ବିଲେ ଶୁଣ ସୁଜନେ ହେ ଗୌରାଙ୍ଗ ଜନ୍ମ ଚରିତ, ଶୁଣ।
ହଁ,
ଆମର ଭାଇମାନେ ବାହାରେ ଗଲେ କହୁଥିଲେ ଟିକେ କହନି ନ ଆସୁଥିବା କଥା ଫେର ପାରେ ବୋଲିକିରି। ହେ ବିଲେ ପିଲା ବାବୁ, ଆରେ ଜଗତର ନାଥ ଜଗତ କରତା। ହଁ,
ହେନ୍ କହନି ରେ ତାକର ପୁରା କହନି କହନି।
ଆରେ ମର୍ତ୍ତେ ନେବେ ଅବତାର ଶୁଣ ସୁଜନେ ହେ।
ଧାମ ମାୟାପୁର ଗ୍ରାମ ଶଚୀ ଗର୍ଭେ ହେବେ ଜାତ। ଏ ବାବୁ, ନବଦ୍ୱୀପ ଧାମ ମାୟାପୁର ଗ୍ରାମ ଏମାନେ ଥିଲେ ପହଲା ମୂଳବାସୀ କେନ୍ଟା? ଯାଜପୁର, କଟକ ଜିଲ୍ଲା ଯାଜପୁର ଗ୍ରାମରେ ଯେତେବେଳେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ, ସେ ସମୟରେ ବ୍ରାହ୍ମଣ ପ୍ରପୀଡ଼ନ ହେଲା, ବ୍ରାହ୍ମଣ ପୀଡ଼ା ହେଲା। ସେ ସମୟରେ ବାବୁରେ କଟକ ଜିଲ୍ଲା ଯାଜପୁର ଗ୍ରାମରେ ଗୋଟେ ବ୍ରାହ୍ମଣ ପରିବାର, ମୁଇଁ ବତେଇଦେଲି କେନ୍ ବ୍ରାହ୍ମଣ, ଭରଦ୍ୱାଜ ବଂଶୀୟ କୁଳିକ ବ୍ରାହ୍ମଣ। ସେମାନେ ଯାଇକିରି ଶ୍ରୀହଟ୍ଟ ଜିଲ୍ଲା ନବଦ୍ୱୀପ ଧାମ ମାୟାପୁର ଗ୍ରାମରେ ରହିଥିଲେ। ଯେତେବେଳେ ବ୍ୟାକରଣ ଶିକ୍ଷା ନେଇଯାଇଥିଲେ, ବାବୁ, ହରିଦାସ ମହାବିଦ୍ୟାଳୟରେ ପଢିଥିଲେ। ଆଜି ବାବୁ ନୀଳାମ୍ବର ଚକ୍ରବର୍ତ୍ତୀ ନିଜର ଝିଅ ଶଚୀଙ୍କ ସହିତ ବିବାହ ଦେଇଥିଲେ। ତାର ଗର୍ଭରେ ଭଗବାନ ଜନ୍ମ ନେଲେ। 1406 ଶକେ ଶେଷ ମାଘ ମାସେ ଜଗନ୍ନାଥ ଶଚୀ ଗର୍ଭେ କୃଷ୍ଣର ପ୍ରକାଶୀ। ଆଜି ମାତାଙ୍କୁ ଭାବରେ ସ୍ୱପ୍ନରେ କହୁଛନ୍ତି ଭଗବାନ, ଯେନ୍ଟା ତୁମେ କହିଥିଲ ଭାଇ, କେନ୍ତା ବୋଧେ?
ଗୋଟେ ପ୍ରଶ୍ନ ପଚାରିଲି।
ହଁ।
ସେ ବାହାର ନା କହିଲା ନାଇଁ କହିଲା। ସେ ଗାହକ ବି ନାଇଁ ଜାନବାର ଦେ।
ଛି ଛି।
ମାର କୁମର ମାଉସୀର ବର, ଅଜାକୁ ଡାକିବେ ଶଳା ଶ୍ୱଶୁର।
ଶଳା ଶ୍ୱଶୁର।
ଏକ ରଜନୀରେ ଦେଖିଲେ ସ୍ୱପ୍ନରେ ଶଚୀ ମାତା ଠାକୁରାଣୀ। ପ୍ରଭୁ ଦୟାମୟ ହୋଇଲ ଉଦୟ, କହନ୍ତି ମଧୁର, କହନ୍ତି ମଧୁର। ଦିନେ ଅର୍ଦ୍ଧରାତ୍ର ସମୟରେ ଶଚୀ ମାତାଙ୍କୁ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ରୂପ ଧରିକିରି ସ୍ୱପ୍ନରେ କହୁଛନ୍ କାଁ ବୋଲିକିରି, ଆଗୋ ଶଚୀ ମାତା ଚିନ୍ତିତ କରି ଭାରା ମୁହିଁ ପୁତ୍ର ରୂପେ ତୁମରି କୋଳରେ ଜନମ ଲାଭ କରି। ଗୋ ମାତା, ତୁଇ ଚିନ୍ତା ନାଇଁ କର, ତୋର ଗର୍ଭରେ ଜନ୍ମ ହେଇକିରି ମୁଇଁ କଳି କଳୁଷ ଉଦ୍ଧାର କରମି। ଆରେ କହି ନାରାୟଣ ହେଲେ ଅନ୍ତର୍ଧ୍ୟାନ। ଏତିକି କହିକିରି ଭଗବାନ ମାନେ ଅନ୍ତର୍ଧ୍ୟାନ ହେଇଯାଇଛନ୍। ଶଚୀ ମାତା ଚମକି କରି ଉଠି ପଡିଲେ। ଆରେ ଶଚୀ ଚମକି ଉଠିଲେ। କେତେ ମିନିଟ ବିଷୟ ଗାଉଛୁ আর ଗୁଟେ ପିରିୟଡ କେତେଟା ସମ୍ବଲପୁରୀ ଗାଇଲୁ? ଆଜ୍ଞା ମାନେ ଯେତେବେଳେ ଫୁକା ଗୋଟେ ଗୋଟେ ଧରିକି ବୋଲେ ଲା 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 ଲା, ପାଗଳ ପୁରା ହଉଛୁ ବେ।
ପାଗଳ ପୁଗଲା ହେଇଗଲୁ।
ମୁଇଁ ଗାଇଥିଲି ଲଚକମଣି, ଇ ଗାଲା ଜାଣିଛୁ କି ନି? ରଘୁବୀର ଧନୁର୍ଧର ଆରେ ମୋହ କୋଦଣ୍ଡ ଧର, ସେଠି ନାଚି କେନ୍ତା ଜାଣିଛୁ କି ନି? ରଘୁବୀର ଧନୁ ପାଗଳ ପୁରା ହଉଛୁ ବେ। ଆରେ କହି ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଶଚୀ ଚମକି ଉଠିଲେ। ଶଯ୍ୟାରୁ ଉଠିବା ପରେ ନିରୀକ୍ଷଣ, ଆରେ ଭକ୍ତ କାନ୍ଦଇଆ। ସେଇ ଦିନ ଠାରୁ ଆଜି ଶଚୀର ଦଶମ ଗର୍ଭରେ ଭଗବାନ ବାସ କଲେ। କିଏ? ସ୍ୱୟଂ ନାରାୟଣ ଅନ୍ତର୍ଯାମୀ ପୁରୁଷ। କବି କେନ୍ତା ଲେଖିଲେ? ଏ ମାତା ଗର୍ଭରେ ଶ୍ରୀହରି ବରମସ ଖାଇବୁ ତୁଇ, ବୁଝଲୁ କି? ଇଟାକେ ବୋଲଛେ ବରମସିଆ। ବୋଲେ ଇ ବରମସିଆ ବୋଲେ ତୁଇ କାଣା ବରମସିଆ?
ମତେ କାଉଛେ ସେ ବାହା। ଏ ଗର୍ରା। ଗର୍ରା ଡଗର ବାଲ ଧରିଛୁ। ଏ ଭାଇ, ମତେ ବୋଲଛୁ ତୁଇ ଦଦା। ତୁଇ ହେଲୁ ମୋର ଭାଇ। କିନ୍ତୁ ମୁଇଁ ଯଦି ଗର୍ରା ହେଲି ବେଲେ, ତୁଇ କରା ମେଢି ମୁଢା ହେ।
ଏ ବିଲେ, ଏ ମାତା ଗର୍ଭରେ ଶ୍ରୀ ହରି। ଲୋକ ଚିଲ୍ଲାଲ ଲୋକ ନା କହବୁ। ରେ ମାତା ଗର୍ଭରେ ଶ୍ରୀ ହରି। କାହିଁକି ଜାଣିଛୁ? ବାହାର ଟେଙ୍ଗି ମତେ କହୁଛେ, ମୁଇଁ ତତେ ନା କହେ ବାବୁ। ତୁଇ ମତେ କହିପାରୁ। ଅମକା ଢିମକା ତୁଇ, ଅମକା ଜାଗା ତୁଇ, ଆରେ ବାବୁ, ଜାତି ନା ପୂଛ ସାଧୁ की, पूछ लीजिए ज्ञान। मोल कर तलवार की, पड़ा रहने दो म्यान। ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। भारत माता की। शिव हमारा जाति है, मानव धर्म हमारा। हिंदू, मुस्लिम, सिख, ईसाई धर्म नहीं कोई प्यारा। सारे जहां से अच्छा हिंदुस्तान हमारा। हम बुलबुल है इसकी, ये गुलसितां हमारा। भारत माता की। ଇତି କାହିଁ ହେଇଛୁ? କାହିଁ ହେଇଛୁ? ହେ! ଭାରତ ମାତା। ଏ ବିଲେ, ଏ ମାତା ଗର୍ଭରେ ଶ୍ରୀ ହରି, ଆରେ ଲୀଳା ସଞ୍ଚରି ମାତା ଗର୍ଭରେ। ଦିନୁ ଦିନ ବଢ଼େ କାୟା, ଦିନୁ ଦିନ ବଢ଼େ କାୟା। ଦିନୁ ଦିନ ଭଗବାନ ଶଚୀର ଗର୍ଭରେ ବଢ଼ି ବଢ଼ି ଯାଇଛନ୍। ଆମର ଯେନ୍ତା ମହେଶ ବାବୁ, ଆରବ ବାବୁ ନିଜର ମାର ଗର୍ଭରେ ବଢ଼ିଥିଲେ। ଆଜି ଭଗବାନ ବଢୁଛନ୍। ଆରେ ଲୀଳା ବିସ୍ତାରୀ ମାତା ଗର୍ଭରେ।
50 ଟଙ୍କା ପାଇଲେ ଧୋତି ଖୋଲିଦେମି। ହେଁ? ତମର ଗାଁକେ ଯେନ୍ ଦିନ ରାତି ଯିମି, ହେଦିନ 10 ଟଙ୍କା ପାଇଲେ ଧୋତି ଖୋଲିନେମି।
ଖୋଲିନେମି, ହଁ।
ଧୋତି ଖୋଲୁଛେ ବୋଇଲେ।
କେନ୍ ନାଟକ ବୋଲୁଥିଲା କି?
ହେଁ?
କୋଣାର୍କ କି ଶିବାନୀ?
ହେ କହୁଥିଲା। ଶିବାନୀ ଗଣନାଟ୍ୟର ଅନୁସନ୍ଧାନ ନାଟକ। ତମ ଗାଈ ଆମ ଗୁହାଳରେ ବେଲା। ଆମରଟା କୋଣାର୍କ।
କୋଣାର୍କ ଗଣନାଟ୍ୟ।
ସାମାଜିକ ନାଟକ। ଆମ ଷଣ୍ଢ ତମ ଗୁହାଳରେ।
ହଉ, ଏନ୍ତା କଥା ମାନେ କହେସନ୍।
କଥା କହୁଛୁ ଯେ। ହଁ। ହଁ, ହେଟା କେନ୍ତା ହଉଛି?
ହଁ, ହଁ, ହଁ।
ହେଲା ଭାଇ। ବାଦ୍ୟ ବଜାଉଥିବ। ମୁଇଁ ଗୋଟେ ଶିବ ତାଣ୍ଡବ ବଜାଲି। ସେ ଭାଇ, ତମର ଶିବ ତାଣ୍ଡବ ଭୁଲ ହେ।
ଭୁଲ ହେ, ଭୁଲ ହେ।
ମୋର ଶିବ ତାଣ୍ଡବ ରାଇଟ ହେ। ଗୁଡୁ ଗୁଡୁ ତାଙ୍ଗ ନାଙ୍ଗ ନାଙ୍ଗି ନିଙ୍ଗା। ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ। କିରାଟେ କି ରାଧା। ଶିବ ତାଣ୍ଡବରେ ରାଧା କୃଷ୍ଣ ରହୁଛନ୍। ଆରେ ତୁମେ ପାଗଳ ପୁଗଲା ହେଲନ?
କେନ୍ତା ତାଣ୍ଡବ ଯିବ?
ଶିବ ତାଣ୍ଡବରେ ଡମ୍ବୁରୁ ବଜଉଛନ୍ ଶୁନ୍। ଟିପି ଟିପି ଡମ୍ବରୁ ଡାକ ହାକା ପ୍ରହାକା। ଘଣ୍ଟନಂ ଜାଘଣ୍ଟୁ ଘଣ୍ଟିକା ଘୋର ଘର୍ଘରିକା। ଧୁଡ଼ା ଧୁଡ଼ା ତା ଧୁଡ଼ା ରୁଡ଼ା ତନ୍ତିନା ମନପତି ସହରେ। ବଂ ବଂ ବଙ୍କାର ଶମ୍ଭୁ ଶିବ ଶମ୍ଭୋ। ଶିବ ତାଣ୍ଡବ ବଜଉଛୁ।
ହଁ, ଆମ ଗୀତଟେ। ଏ ବିଲେ ରାମାୟଣର କଥା ମୋର ଭାଇ ଗାଉଥିଲେ। ଶୁଣ, ରାମାୟଣର ଗୀତ କେନ୍ତା ଆସୁଛି। ଆଜି ସୀତା ସନ୍ଧାନ କରବାର ଲାଗି ବାବୁରେ ହନୁମାନ ଯାଉଛନ୍। ହେଲେ ହନୁମାନ ବୋଲୁଛନ୍, ହେ ପ୍ରଭୁ, ସୀତା ମାତାଙ୍କୁ ମୁଇଁ କେଭେ ନାଇଁ ଦେଖି, ସୀତା ମାତା ମତେ କେଭେ ନାଇଁ ଦେଖି। ମୁଇଁ ତୁମର ଦୂତ ବୋଲିକିରି ମାତାଙ୍କୁ କାଁ ପ୍ରମାଣ ଦେଇକିରି କହେମି ଯେ ମତେ ରାମ ପଠେଇଛନ୍ ବୋଲିକିରି? ଏଇ ସମୟରେ ରାମଚନ୍ଦ୍ର ବୋଇଲେ, ହେ ବାବୁ ହନୁମାନ, ଠିକ କଥାଟେ କହିଲୁ। ତୋତେ ଗୋଟେ ଜିନିଷ ଦଉଛେ ନେ ବୋଇଲେ। କାଁ ଦେଲେ? ଏ ପିଲେ, ଆରେ ନେଇଥା ମୋର ଇ ମୁଦି ଗୁଟେ, ଚିହ୍ନା ଦେଖାବୁ ଜାନକୀକେ।
ନେଇଥା ମୋରି ମୁଦି ଗୁଟେ, ଚିହ୍ନା ଦେଖାବୁ
ରତ୍ନ ମୁଦିଟା ନେଇଥା। ଏଟା ବିବାହ ସମୟରେ ମୋର ଶ୍ୱଶୁର ମତେ ଦେଇଥିଲେ। ଏଟା ଦେଖାଲେ ମୁଇଁ ନିଶ୍ଚୟ ତତେ ପଠେଇଦେ ବୋଲିକି ଜାନକୀ ବିଶ୍ୱାସ କରିବି। ଏ ବାବୁ, ଆରେ ନେଇଥା ମୋର ଇ ମୁଦି ଗୋଟେ, ଚିହ୍ନା ଦେଖାବୁ ଜାନକୀ କେ।
ନେଇଥା ମୋରି ମୁଦି ଗୁଟେ, ଚିହ୍ନା ଦେଖାବୁ ଜାନକୀ କେ।
ଏ ପିଲେ, ଲା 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 ଲା। ପପଙ୍ଗିଆ ଭାଇ, ତୁଇ ମତେ ଡାଇରେକ୍ଟ କୁକୁର କୁକୁର ନା ବୋଲବୁ। ବୁଝିପାରିଲୁ? ଏଥିଲାଗି ବୋଲିକି କୀର୍ତ୍ତନ ବିଗିଡ଼ି ଯାଉଛି। ଆହା, ଶୁଣ ହେ ମଣିଷ ଭାଇ, ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ମନୁଷ୍ୟ କି ମନୁଷ୍ୟଟାକେ ଯଦି ନାଇଁ ଦେଇ ଜାଣିଲୁ ବ୍ୟବହାର, ପୁଡ଼ିଗଲା ତୋର ଜନମ କରମ, ତୋର ଜୀବନ ହେଲା ବେକାର। ମନୁଷ୍ୟ କି ମନୁଷ୍ୟଟାକେ ଯେ ଅକାୟ ହେସି, ତାକେ ମନୁଷ୍ୟ କୁହା ନାଇଁ ଯାଏ, ତାକେ ପଶୁ କୁହାଯାଏ।
ପଶୁ କୁହାଯାଏସି, ଗୋଟେ।
ବୁଝିପାରୁଛୁ କି? ଏ ବୋଲେ, ଲା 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 ଲା। ଏ ହନୁମାନ, ଆରେ ନେଇଥା ମୋର ଇ ମୁଦି ଗୋଟେ। ରାମଚନ୍ଦ୍ର କାଁ ବୋଇଲେ, ଏ ମୁଇଁ ପିତୃ ସତ୍ୟ ପାଳି। ଆରେ ଆମର ଗାଁ ବୁଲେଇ ନେମି। ଏ ହନୁ, ଆରେ ନେଇଥା ମୋର ଇ ମୁଦି ଗୋଟେ। ଦେଖା ପୂଜା। 10ଟା ସବୁ ଗର୍ଭସ୍ଥ ଶିଶୁର ଅଧିପତି ଦେବତା କିଏ କହିଥିଲି। ଉତ୍ତର ତୋରଟା ତୁଇ ନିଜେ ନା ଜାନି। ଇହାଦେ ବୁଝାବୁ ତତେ ମୁଇଁ ରିକ୍ୱେଷ୍ଟ କରୁଛେ। ଯେନ୍ଟା କହିଲୁ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଜୀବ ମାରିବ ଭେଳା ଭେଳା, ସେଥିରେ ନ କରିବ ହେଳା। ଜୀବ ମାରିଲ ମାଂସ ଖାଇ, ସେ ପ୍ରାଣୀ ବୈକୁଣ୍ଠକୁ ଯାଇ। ତାର ତାତ୍ପର୍ଯ୍ୟ କାଣା? ଇହାଦେ ତୁଇ ବୁଝାବୁ ଉଠିଲେ, ଅଧା ତ କହୁଛୁ।
ସେ ଭାଇ କହିଥିଲା ମତେ ଯେ ମୃଦଙ୍ଗ ଜାତି କେତୋଟି? ମୁଇଁ ଅମରକୋଷ ଅଭିଧାନର ଉତ୍ତର ଦେଲି ମୁଇଁ, ଅଙ୍କ୍ୟ, ଅଲିଙ୍ଗ୍ୟ, ଉର୍ଦ୍ଧକ। ଇଟା ନୁହେଁ ସେ ବୋଲଛେ।
କହ।
ହେଲେ ଭାଇ, ମୃଦଙ୍ଗ କେନ୍ତା କି ତାମାନେ ଆବିର୍ଭାବ ହେଲା? ଶୁଣ, ନନ୍ଦୀ ନାମେ ପୁରା ରାଜେ ବନସ୍ତରେ ଘର। ଆପେ ଯତ୍ନ କରି ଖୋଳ ଗଢ଼ିଲା ସେଠାର।
ଗାହକେ ଗାହକ ବାହକେ ବାହକ।
ହଁ, ମଜା ଲାଗବା।
ହଁ?
ଫେର୍ ଗୋଟେ ପ୍ରଶ୍ନ ଦଉଛ ଆମର ଭାଇ। ତମେ ତ ବେଦରେ ବାଦ, ତିନୋଟି ପ୍ରମାଦ। ହେ ବେଦର ବେଦର ହବ କେନ୍ତା? କିଏ ଚପଲ ଚୁରାଲା, କିଏ 9 ନମ୍ବର ନେଲା, କିଏ 7 ନମ୍ବର ଚୁରାଲା। ହେନ୍ତା ନୁହେଁ।
ତୁଇ ଇନର, ତୁଇ ବଲାଙ୍ଗୀର, ତୁଇ ସମ୍ବଲପୁର, ତୁଇ କଟକ।
ହଁ। ହେଲା ଭାଇ ଶୁଣ।
ଜାଣିଛୁ କି ନି?
ବାହାଘର ଦମ ଅଛି।
ଏ, ତାରା।
ହଁ।
ଜାଣିଛୁ କି ନି?
ହଁ। ହେଲା ଶୁଣ। ପ୍ରଶ୍ନ କେନ୍ତା ଅଛି? ଏ ପିଲେ, ପିଲାମାନେ ବୋ, ସୀତାଙ୍କର ପତି, ରାମଙ୍କର ଶଳା, ଲକ୍ଷ୍ମଣଙ୍କ ସଡୁ, ଭରତ ମଉଳା। କେନ୍ତା କେନ୍ତା କରି ହେଇଥିଲା? ହବ ତ ଟିକେ।
ଆମର ଭାଇମାନେ ଗୋଟେ ଫରମାଇଶ କରିଛନ୍ତି, ଗୀତଟା ଆସବା। ଗୀତର ଶୁଣ କେନ୍ତା ଅଛି? ଏ ବିରେ ଭାଇରାଲ ଗୀତ, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଏ ବିଲେ ଯମୁନା ଯିବାକୁ ମତେ ହୋଇଛି ମନା,